ନମସ୍କାର, ଖବର ଫଟାଫଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଲୋକଙ୍କ ସେବା କାର୍ଯ୍ୟର ପୁରସ୍କାର। ବାହାନଗା ହାଇସ୍କୁଲର ହେବ ନବୀକରଣ, ଆଦର୍ଶ ସ୍କୁଲରେ ପରିଣତ କରାଯିବ। ରେଳ ଦୁର୍ଘଟଣା ପରେ ବାହାନଗା ହାଇସ୍କୁଲରେ ଶବ ରଖାଯାଇଥିବାରୁ ପିଲାଏ ପାଠ ପଢ଼ିବାକୁ ଅମଙ୍ଗ ହୋଇଥିଲେ। ନୂଆ ସ୍କୁଲ ଘର ନିର୍ମାଣ କରିବା ପାଇଁ ଦାବି କରିଥିଲେ ସ୍ଥାନୀୟ ଲୋକେ। ଲୋକଙ୍କ ଭାବାବେଗକୁ ସମ୍ମାନ ଦେଇ ବାହାନଗା ସ୍କୁଲ ଭଙ୍ଗାଯାଇଛି। ଏହା ପୂର୍ବରୁ ବାହାନଗା ସ୍କୁଲର ଶିକ୍ଷକ, ଅଭିଭାବକ, ଛାତ୍ରଛାତ୍ରୀ ଏବଂ ପୁରାତନ ଛାତ୍ରଙ୍କ ସହ ଭିଡିଓ କନଫରେନ୍ସିଂରେ ଆଲୋଚନା କରିଥିଲେ ମୁଖ୍ୟ ଶାସନ ସଚିବ ଓ 5ଟି ସଚିବ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଆଦର୍ଶ ସ୍କୁଲରେ ପରିଣତ ହେବ ବାହାନଗା ହାଇସ୍କୁଲ। ହାଇସ୍କୁଲ ପରିସରରେ ଥିବା ପ୍ରାଥମିକ ଏବଂ ଏଲିମେଣ୍ଟାରୀ ସ୍କୁଲ ଗୃହ 5ଟି ରୂପାନ୍ତରଣ କାର୍ଯ୍ୟକ୍ରମରେ ସାମିଲ ହୋଇ ସମ୍ପୂର୍ଣ୍ଣ ନବୀକରଣ କରାଯିବ। ବାହାନଗାରେ ସଂଘଟିତ ଭୟାବହ ରେଳ ଦୁର୍ଘଟଣା ପରବର୍ତ୍ତୀ ସମୟରେ ସ୍ଥାନୀୟ ଅଞ୍ଚଳ ଜନସାଧାରଣ, ଶିକ୍ଷକ ଶିକ୍ଷୟିତ୍ରୀ ଉଦ୍ଧାର ଏବଂ ସେବା କାର୍ଯ୍ୟରେ ଉଲ୍ଲେଖନୀୟ ଭୂମିକା ଗ୍ରହଣ କରିଥିଲେ। ତେଣୁ ସେମାନଙ୍କ ମହତ କାର୍ଯ୍ୟକୁ ପ୍ରୋତ୍ସାହିତ କରିବା ପାଇଁ ଅଞ୍ଚଳର ପ୍ରମୁଖ ଶିକ୍ଷାନୁଷ୍ଠାନକୁ 5ଟି କାର୍ଯ୍ୟକ୍ରମରେ ସାମିଲ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି। ବାହାନଗା ଟ୍ରେନ୍ ଟ୍ରାଜେଡିକୁ 8 ଦିନ ବିତିଯାଇଛି, ହେଲେ ଏଯାଏ ଚିହ୍ନଟ ହୋଇପାରୁନି ମୃତଦେହ। ଦୁର୍ଘଟଣା କଷ୍ଟରୁ ବଳି ପଡ଼ିଛି ହସ୍ପିଟାଲ ଯନ୍ତ୍ରଣା। ଭୁବନେଶ୍ୱର ଏମ୍ସରେ ବର୍ତ୍ତମାନ 82ଟି ମୃତ ଶରୀର ଅଛି, 12ଟି ଫ୍ରିଜରରେ ଅଛି, ବାକି 70ଟି କଣ୍ଟେନରରେ ଅଛି। ଡିଏନ୍ଏ ଟେଷ୍ଟ ରିପୋର୍ଟ ଆସିନଥିବାକୁ ଶବ ହସ୍ତାନ୍ତର ହୋଇପାରି ନାହିଁ। ଭୁବନେଶ୍ୱରକୁ ମୋଟ 193ଟି ମୃତଦେହ ଆସିଥିଲା, ଯେଉଁଥିରୁ 111ଟି ମୃତଦେହ ସେମାନଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ବାକି 82ଟି ମୃତଦେହ ମଧ୍ୟରୁ 64 ଜଣଙ୍କର ଡିଏନ୍ଏ ପରୀକ୍ଷା ଶେଷ ହୋଇଛି। ରିପୋର୍ଟ ଆସିବାକୁ ସମୟ ଲାଗିବ। ବିଏମ୍ସିର ଟୋଲ୍ ଫ୍ରି ନମ୍ବର ଏବଂ 1929ରେ ଯୋଗାଯୋଗ କଲେ ରିପୋର୍ଟ ଜାଣିପାରିବେ ସମ୍ପର୍କୀୟ। ବାହାନଗା ରେଳ ଦୁର୍ଘଟଣାରେ ଶବ ଚିହ୍ନଟ ପ୍ରକ୍ରିୟାରେ ଅତ୍ୟାଧୁନିକ ଜ୍ଞାନକୌଶଳର ପ୍ରୟୋଗ। ଟେଲି ଯୋଗାଯୋଗ ମନ୍ତ୍ରାଳୟ, ଇଲେକ୍ଟ୍ରୋନିକ୍ସ ଆଣ୍ଡ ଇନଫର୍ମେସନ ଟେକ୍ନୋଲୋଜି ମନ୍ତ୍ରାଳୟ, ରେଳବାଇ ବିଭାଗର ବରିଷ୍ଠ ଅଧିକାରୀ, ସାଇବର ସେଲ୍, ଓଡ଼ିଶା ସରକାରଙ୍କ ବରିଷ୍ଠ ଅଧିକାରୀ ଏବଂ ୟୁଆଇଡିଏଆଇ ଅର୍ଥାତ୍ ୟୁନିକ୍ ଆଇଡେଣ୍ଟିଫିକେସନ ଅଥରିଟି ଅଫ୍ ଇଣ୍ଡିଆର ଅଧିକାରୀ ବୈଠକ ହୋଇଥିଲା, ଯେଉଁଥିରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବିଶେଷଜ୍ଞଙ୍କ ସହାୟତା ନିଆଯାଇଥିଲା। ପ୍ରଥମେ ଆଧାର କାର୍ଡ ଏକ୍ସପର୍ଟମାନଙ୍କୁ ମୃତଦେହ ରଖାଯାଇଥିବା ସ୍ଥାନକୁ ନିଆଯାଇଥିଲା ଏବଂ ସେମାନେ ମୃତଦେହଗୁଡ଼ିକର ବାମ ହାତ ବୁଢ଼ା ଆଙ୍ଗୁଳିର ଫିଙ୍ଗରପ୍ରିଣ୍ଟ ନେଇଥିଲେ। ଏଥିସହ ସିମ୍ କାର୍ଡ ଟ୍ରାଙ୍ଗୁଲେସନ ସିଷ୍ଟମକୁ ମଧ୍ୟ ଯୋଡ଼ାଯାଇଥିଲା। ପରେ ସଞ୍ଚାର ସାଥୀ ସିଷ୍ଟମ ସହ ପରିଚୟ ପାଇବାର ଲିଙ୍କ ପ୍ରକ୍ରିୟାକୁ ଲିଙ୍କ କରାଯାଇଥିଲା। ଏହି ପ୍ରକ୍ରିୟାରେ ପ୍ରାୟ 65ଟି ମୃତଦେହର ଫିଙ୍ଗରପ୍ରିଣ୍ଟ ନିଆଯାଇଥିଲା। ତେବେ ଅନେକ ମୃତଦେହର ଆଙ୍ଗୁଳିର ଚମଡ଼ା ନଷ୍ଟ ହୋଇଯାଇଥିବାରୁ ଆଧାର କାର୍ଡ ଲିଙ୍କ ଫିଙ୍ଗରପ୍ରିଣ୍ଟ ଜରିଆରେ ଜଣାପଡ଼ିନଥିଲା। ଏହାପରେ ସଞ୍ଚାର ସାଥୀ ସିଷ୍ଟମ ସହ ଏହି ପ୍ରକ୍ରିୟାକୁ ଯୋଡ଼ାଯାଇଥିଲା। ସଞ୍ଚାର ସାଥୀ ସିଷ୍ଟମ ହେଉଛି ଏକ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆଧାରିତ ବ୍ୟବସ୍ଥା, ଯେଉଁଥିରେ ମୋବାଇଲ କନେକ୍ସନ ଆଧାରରେ ଜଣଙ୍କର ପରିଚୟ ମିଳିପାରିଥାଏ। କିଛିଦିନ ତଳେ ସଞ୍ଚାର ସାଥୀ ସିଷ୍ଟମର ଶୁଭାରମ୍ଭ କରିଥିଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏ ବ୍ୟବସ୍ଥାରେ ଦୁର୍ଘଟଣା ପୀଡ଼ିତଙ୍କ ଫଟୋଗ୍ରାଫ ମାଧ୍ୟମରେ ଫୋନ୍ ନମ୍ବର ଜଣାପଡ଼ିଯାଇଥାଏ। ବାଲେଶ୍ୱର ବାହାନଗା ଷ୍ଟେସନ ନିକଟରେ ଟ୍ରେନ୍ ଦୁର୍ଘଟଣାକୁ 8 ଦିନ ବିତି ସାରିଲାଣି। ତେବେ ସେଦିନର ଦୁର୍ଘଟଣା ଆଜି ବି ଆଖି ସାମ୍ନାରେ। ଦୁର୍ଘଟଣା ଖବର ପାଇ ସଙ୍ଗେ ସଙ୍ଗେ ବାଲେଶ୍ୱର ଏସ୍ପି ସାଗରିକା ନାଥ ତାଙ୍କ ଟିମ୍କୁ ଦୁର୍ଘଟଣାସ୍ଥଳକୁ ପଠାଇଥିଲେ। ନିଜେ ବି ଘଟଣାସ୍ଥଳରେ ପହଞ୍ଚି ଯୁଦ୍ଧକାଳୀନ ପରିସ୍ଥିତିରେ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ବିଶେଷ କରି ପ୍ରଥମ ଏକ ଘଣ୍ଟା ସ୍ଥାନୀୟ ଅଞ୍ଚଳରେ ବିଦ୍ୟୁତ୍ ନଥିବା ବେଳେ ମୋବାଇଲ ଏବଂ ଟର୍ଚ୍ଚ ଲାଇଟ୍ରେ ଚାଲିଥିଲା ରେସ୍କ୍ୟୁ ଅପରେସନ। ସେ ସମୟର ଅନୁଭୂତି ବଖାଣିଛନ୍ତି ବାଲେଶ୍ୱର ଏସ୍ପି ସାଗରିକା ନାଥ। ଭୁବନେଶ୍ୱର ଭଞ୍ଜକଳା ମଣ୍ଡପରେ ଅଘଟଣ। ନୃତ୍ୟ ପରିବେଷଣ ସମୟରେ ଚାଲିଗଲା ନୃତ୍ୟଗୁରୁଙ୍କ ଜୀବନ। ମାଲେସିଆରୁ ନୃତ୍ୟ ପରିବେଷଣ କରିବାକୁ ଆସିଥିବା ଭାରତନାଟ୍ୟମର ନୃତ୍ୟଗୁରୁ ଶ୍ରୀ ଗଣେଶନ ପ୍ରଥମ ପର୍ଯ୍ୟାୟ ନୃତ୍ୟ ପରେ ମଞ୍ଚରେ ଟଳି ପଡ଼ିଛନ୍ତି। ଏପରି ଅଘଟଣ ପରେ ପୁରା ମଣ୍ଡପ ହତବାକ ହୋଇଯାଇଥିଲା। ତିନିଦିନିଆ ନୃତ୍ୟ କାର୍ଯ୍ୟକ୍ରମରେ ଶୁକ୍ରବାର ଥିଲା କାର୍ଯ୍ୟକ୍ରମର ଶେଷ ଦିବସ। ତେବେ ଉଦ୍ଯାପନୀ ସନ୍ଧ୍ୟାରେ ମାଲେସିଆରୁ ଆସିଥିଲେ ନୃତ୍ୟଗୁରୁ ଶ୍ରୀ ଗଣେଶନ। ପ୍ରଥମ ପର୍ଯ୍ୟାୟରେ ସେ ଭାରତନାଟ୍ୟମ ପରିବେଷଣ କରିଥିଲେ, କିନ୍ତୁ ଦ୍ୱିତୀୟ ପର୍ଯ୍ୟାୟରେ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ ବେଳେ ସେ ମଞ୍ଚରେ ହଠାତ୍ ଟଳି ପଡ଼ିଥିଲେ। ହଠାତ୍ ଏହି ପ୍ରସିଦ୍ଧ ନୃତ୍ୟଗୁରୁଙ୍କ ମଞ୍ଚରେ ଟଳି ପଡ଼ିବା ସମସ୍ତଙ୍କୁ ଶଙ୍କାରେ ପକାଇ ଦେଇଥିଲା। ଅନ୍ୟ ନୃତ୍ୟଗୁରୁ ଏବଂ ସାଥୀମାନେ ତାଙ୍କ ଛାତିକୁ ଦବାଇଥିଲେ ବି ସୁଫଳ ମିଳିନଥିଲା। ତାଙ୍କୁ ତୁରନ୍ତ ହସ୍ପିଟାଲକୁ ନିଆଯାଇଥିଲା, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। କ୍ୟାପିଟାଲ ହସ୍ପିଟାଲର ଶବ ସଂରକ୍ଷଣ ଗୃହରେ ତାଙ୍କର ମରଶରୀର ରହିଛି। ଶନିବାର ନୃତ୍ୟଗୁରୁଙ୍କର ଶବ ବ୍ୟବଚ୍ଛେଦ କରାଯିବ। ପରିବାର ଲୋକ ଆସିବା ପରେ ମୃତଦେହକୁ ହସ୍ତାନ୍ତର ପ୍ରକ୍ରିୟା ହେବ। ଶବ ବ୍ୟବଚ୍ଛେଦ ପରେ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି ଡାକ୍ତର କହିଛନ୍ତି। ଖରାକୁ ବଳିଗଲା ଗୁଳୁଗୁଳି। ଅସହ୍ୟ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ଲୋକେ। ରାଜଧାନୀ ଭୁବନେଶ୍ୱର ଆଜି ସକାଳ 5:30 ସୁଦ୍ଧା 30.2 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ରାଜଧାନୀରେ 96% ଆର୍ଦ୍ରତା ରେକର୍ଡ ହୋଇଛି। ରାଜ୍ୟରେ ଆଗାମୀ 5 ଦିନ ଯାଏ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। 3ରୁ 4 ଦିନ ଯାଏ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ସହ ଉପକୂଳରେ ଗୁଳୁଗୁଳି ଜାରି ରହିବ। କିଛି କିଛି ସ୍ଥାନରେ ତାପମାତ୍ରା ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ଯାଏ ଅଧିକ ରହିବାର ସମ୍ଭାବନା ଅଛି।
ଆଗାମୀ 24 ଘଣ୍ଟା ପାଇଁ 9 ଜିଲ୍ଲାକୁ ହିଟ୍ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ହେଲା ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୋନପୁର, ସୁନ୍ଦରଗଡ଼, ବଲାଙ୍ଗୀର, ବୌଦ୍ଧ, ମୟୂରଭଞ୍ଜ ଏବଂ କେନ୍ଦୁଝର। ମନ୍ତ୍ରିମଣ୍ଡଳରୁ ବାଦ୍ ପଡ଼ିଲେ ରୋହିତ ପୂଜାରୀ। ବିଭାଗୀୟ ପ୍ରଦର୍ଶନ ଖରାପ ହେବାରୁ ପଦକ୍ଷେପ ନେଇଛନ୍ତି ନବୀନ। ଅନେକ ବିଶ୍ୱବିଦ୍ୟାଳୟର ନାକ୍ ମାନ୍ୟତା ହ୍ରାସ ହୋଇଥିଲା। ଏକାଧିକ କଲେଜର ଭିତ୍ତିଭୂମି ଦୁର୍ବଳ ରହିଥିଲା। ଏଥିପାଇଁ ରୋହିତଙ୍କୁ ମନ୍ତ୍ରିମଣ୍ଡଳରୁ ବାଦ୍ ଦିଆଯାଇଛି। ଅତନୁ ସବ୍ୟସାଚୀଙ୍କୁ ମିଳିଛି ଉଚ୍ଚଶିକ୍ଷା ବିଭାଗର ଅତିରିକ୍ତ ଦାୟିତ୍ୱ। ନିକଟରେ ବିବାଦୀୟ ବୟାନ ଦେଇଥିଲେ ରୋହିତ ପୂଜାରୀ। ରୋହିତଙ୍କ ଉପରେ ଦଳ ଅସନ୍ତୁଷ୍ଟ ଥିବା ନେଇ ଚର୍ଚ୍ଚା ହେଉଥିଲା। ଓଲିଉଡ ଏବଂ କାଷ୍ଟିଂ କାଉଚ୍ ପ୍ରକୃତିଙ୍କ ଅଭିଯୋଗ, ସଞ୍ଜୟ ନାୟକଙ୍କ ଜବାବ। ନିଜ ଅଭିଯୋଗ ବିରୋଧରେ ଆସିଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି ଫିଲ୍ମ ପ୍ରଯୋଜକ ସଞ୍ଜୟ ନାୟକ ତଥା ଟୁଟୁ ନାୟକ। କହିଛନ୍ତି, ପ୍ରମାଣ ନଥାଇ ଅଭିଯୋଗ କରାଯାଇଛି। ଅଭିଯୋଗ ନେଇ ପ୍ରମାଣ ଅଛି କି ବୋଲି ସେ ପ୍ରଶ୍ନ ବି କରିଛନ୍ତି। ଆହୁରି ବି କହିଛନ୍ତି, ବିନା ତଥ୍ୟ ପ୍ରମାଣରେ ଅଭିଯୋଗ କରିଛନ୍ତି ପ୍ରକୃତି। ଲୋକ ଜାଣିଛନ୍ତି ମୁଁ କଣ, ପ୍ରକୃତି ମିଶ୍ର କଣ। ପ୍ରିପ୍ଲାନ୍ କରି ବଦନାମ କରାଯାଉଛି। ଅଭିଯୋଗ ପାଇଁ ଲିଗାଲ ଆକ୍ସନ ନେବାକୁ ଚେତାବନୀ ଦେଇଛନ୍ତି ଟୁଟୁ। ସେ ଏକଥା ମଧ୍ୟ କହିଛନ୍ତି, ପୂର୍ବ ରାଗ ରଖି ଏପରି କରାଯାଉଛି। କିଛି ଝିଅଙ୍କ ପାଇଁ ପୁରା ଇଣ୍ଡଷ୍ଟ୍ରି ଖରାପ ହେଉଛି। ଓଡ଼ିଆ ଫିଲ୍ମ ପ୍ରଯୋଜକ ସଞ୍ଜୟ ନାୟକ ଓରଫ ଟୁଟୁ ନାୟକଙ୍କ ବିରୋଧରେ ଅଭିନେତ୍ରୀ ପ୍ରକୃତି ମିଶ୍ର ସିଧାସଳଖ କାଷ୍ଟିଂ କାଉଚର ଅଭିଯୋଗ ଆଣିଛନ୍ତି। ଅନେକ ନବାଗତକୁ ସେ ଶୋଷଣ କରିଛନ୍ତି ବୋଲି ଗଣମାଧ୍ୟମ ସମ୍ମୁଖରେ ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି ପ୍ରକୃତି। ଫିଲ୍ମରେ କାମ ଦେବାର ପ୍ରଲୋଭନ ଦେଖାଇ ଅନେକ ନବାଗତ ଝିଅଙ୍କୁ ଟୁଟୁ ନାୟକ ଶୋଷଣ କରିଛନ୍ତି। ବହୁ ଅଭିନେତା ଏବଂ ଲୋକ ମଧ୍ୟ ଏଥିରେ ସମ୍ପୃକ୍ତ ବୋଲି ପ୍ରକୃତି ଅଭିଯୋଗ କରିଛନ୍ତି। ଫିଲ୍ମରେ ଅଭିନୟ ଆଶାୟୀ ଅନେକ ଝିଅ ଖରାପ ବ୍ୟବହାର ଶିକାର ହୋଇଛନ୍ତି। ପୀଡ଼ିତା ଝିଅମାନେ କିଭଳି ଟୁଟୁ ନାୟକଙ୍କ ଶୋଷଣର ଶିକାର ହୋଇଛନ୍ତି, ସେ ନେଇ ତାଙ୍କୁ ମେସେଜ ମଧ୍ୟ କରିଛନ୍ତି। ଟୁଟୁ ନାୟକ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଜଣେ ଅଭ୍ୟାସଗତ ଶୋଷଣକାରୀ ଏବଂ ସବୁବେଳେ ନୂଆ ଝିଅମାନଙ୍କୁ ଟାର୍ଗେଟ କରିଛନ୍ତି। ତେବେ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାଷ୍ଟିଂ କାଉଚର ଶିକାର ସେ ନିଜେ ହୋଇନଥିଲେ ମଧ୍ୟ ଟୁଟୁ ନାୟକ କିଭଳି ନବାଗତ ଝିଅମାନଙ୍କୁ ଶୋଷଣ କରନ୍ତି, ତାହା ସମସ୍ତେ ଜାଣିଛନ୍ତି ବୋଲି ପ୍ରକୃତି କହିଛନ୍ତି। ଏପରିକି ତାଙ୍କ ସହ ଅତୀତରେ ଏକ ଦୁଃଖଦ ଘଟଣା ବେଳେ ଟୁଟୁ ନାୟକ ନିଜେ କହିଥିଲେ, ଭଲ ପୁଅମାନଙ୍କୁ ଫସାଇବା ଝିଅମାନଙ୍କ କାମ। ଟୁଟୁ ନାୟକ କିପରି ବ୍ୟକ୍ତି, ତାହା ତାଙ୍କର ଏପରି ଛୋଟ ଚିନ୍ତାଧାରାରୁ ଜଣାପଡ଼ିଯାଉଛି। ଟୁଟୁ ନାୟକ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ନିଜ ଖେଳ ପଡ଼ିଆ ଭାବି ନିଜର ଏକ ଟିମ୍ ମାଧ୍ୟମରେ ଯାହା ଇଚ୍ଛା କରୁଛନ୍ତି। ଟୁଟୁ ନାୟକ ଇଣ୍ଡଷ୍ଟ୍ରିକୁ ଆସୁଥିବା ନବାଗତ ଝିଅମାନଙ୍କୁ ଶୋଷଣ କରିବା କଥା ସମସ୍ତେ ଜାଣନ୍ତି। ଯେଉଁ ଝିଅ ସେମାନଙ୍କ କଥା ରାଜି ନ ହୁଏ, ତାକୁ ରାତାରାତି ଫିଲ୍ମରୁ ବିଦା କରିବାର ନଜିର ମଧ୍ୟ ରହିଥିବା ସେ ଅଭିଯୋଗ କରିଛନ୍ତି। ଓଲିଉଡରେ ପୁଣି ଥରେ କାଷ୍ଟିଂ କାଉଚ ଅଭିଯୋଗ। ଓଡ଼ିଆ ଫିଲ୍ମ ପ୍ରଯୋଜକ ସଞ୍ଜୟ ନାୟକ ଓରଫ ଟିଟୁ ନାୟକଙ୍କ ବିରୁଦ୍ଧରେ ଅଭିନେତ୍ରୀ ପ୍ରକୃତି ମିଶ୍ର ସିଧାସଳଖ କାଷ୍ଟିଂ କାଉଚ ଅଭିଯୋଗ ଆଣିଛନ୍ତି। ଅନେକ ନବାଗତଙ୍କୁ ସେ ଶୋଷଣ କରିଛନ୍ତି ବୋଲି ଗଣମାଧ୍ୟମ ସମ୍ମୁଖରେ ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି ପ୍ରକୃତି। ଫିଲ୍ମରେ କାମ ଦେବାର ପ୍ରଲୋଭନ ଦେଖାଇ ଅନେକ ନବାଗତ ଝିଅଙ୍କୁ ଟୁଟୁ ନାୟକ ଶୋଷଣ କରିଛନ୍ତି। ବହୁ ଅଭିନେତା ଏବଂ ଲୋକ ମଧ୍ୟ ଏଥିରେ ସମ୍ପୃକ୍ତ ବୋଲି ପ୍ରକୃତି ଅଭିଯୋଗ କରିଛନ୍ତି। ଫିଲ୍ମରେ ଅଭିନୟ ଆଶାୟୀ ଅନେକ ଝିଅ ଖରାପ ବ୍ୟବହାର ଶିକାର ହୋଇଛନ୍ତି। ପୀଡ଼ିତା ଝିଅମାନେ କିପରି ଟୁଟୁ ନାୟକଙ୍କ ଶୋଷଣର ଶିକାର ହୋଇଛନ୍ତି, ସେ ନେଇ ତାଙ୍କୁ ମେସେଜ ବି କରିଛନ୍ତି। ଟୁଟୁ ନାୟକ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଜଣେ ଅଭ୍ୟାସଗତ ଶୋଷଣକାରୀ ଏବଂ ସବୁବେଳେ ନୂଆ ଝିଅମାନଙ୍କୁ ଟାର୍ଗେଟ କରିଥାନ୍ତି। ତାଙ୍କ ସହ ଅତୀତରେ ଏକ ଦୁଃଖଦ ଘଟଣା ବେଳେ ଟୁଟୁ ନାୟକ ନିଜେ କହିଥିଲେ, ଭଲ ପୁଅମାନଙ୍କୁ ଫସାଇବା ଝିଅମାନଙ୍କ କାମ। ଟୁଟୁ ନାୟକ କିପରି ବ୍ୟକ୍ତି, ତାହା ତାଙ୍କର ଏହି ଛୋଟ ଚିନ୍ତାଧାରାରୁ ଜଣାପଡ଼ିଯାଉଛି। ଟୁଟୁ ନାୟକ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ନିଜ ଖେଳ ପଡ଼ିଆ ଭାବି ନିଜର ଏକ ଟିମ୍ ମାଧ୍ୟମରେ ଯାହା ଇଚ୍ଛା କରୁଛନ୍ତି। ନବାଗତ ଝିଅମାନଙ୍କୁ ଶୋଷଣ କରିବା କଥା ସମସ୍ତେ ଜାଣନ୍ତି। ଯେଉଁ ଝିଅ ସେମାନଙ୍କ କଥା ରାଜି ନ ହୁଏ, ତାକୁ ରାତାରାତି ଫିଲ୍ମରୁ ବିଦା କରିବାର ନଜିର ମଧ୍ୟ ରହିଥିବା ସେ ଅଭିଯୋଗ କରିଛନ୍ତି। ଟୁଟୁ ନାୟକ ଏବେ ଲୁଚୁଛନ୍ତି ଏବଂ ସେ ତାଙ୍କ ବିରୋଧରେ ଯେଉଁ ସବୁ ଅଭିଯୋଗ ଆଣିଛନ୍ତି, ଗଣମାଧ୍ୟମ ତାଙ୍କୁ ଡାକି ପଚାରୁ ସତ ଜାଣିପାରିବେ ବୋଲି ପ୍ରକୃତି କହିଛନ୍ତି। ସେପଟେ ଟୁଟୁ ନାୟକ କହିଛନ୍ତି, ଆଜି ସତ୍ୟ ସାମ୍ନାକୁ ଆଣିବି। କୋରାପୁଟ କଂଗ୍ରେସରେ କମିଲା ତାରାପ୍ରସାଦ ବାହିନୀପତିଙ୍କ ପତିଆରା। କୋରାପୁଟ ଜିଲ୍ଲା କଂଗ୍ରେସ ସଭାପତି ପଦରୁ ହଟିଲେ ମୀନାକ୍ଷୀ ବାହିନୀପତି। ମୀନାକ୍ଷୀ ବାହିନୀପତିଙ୍କ ଜାଗା ନେଲେ ଦୁର୍ଗାପ୍ରସାଦ ସାହୁ। ମୀନାକ୍ଷୀ ହେଉଛନ୍ତି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ପତ୍ନୀ। ଦୁଇଟି ନିର୍ବାଚନ ବର୍ଷ ଧରି ସେ ସଭାପତି ଦାୟିତ୍ୱ ତୁଲାଇଥିଲେ। ଦୁର୍ଗାପ୍ରସାଦ ହେଉଛନ୍ତି ସାଂସଦ ସପ୍ତଗିରି ଉଲାକାଙ୍କ ସମର୍ଥକ। ତେଣୁ ମୀନାକ୍ଷୀ ଜିଲ୍ଲା ସଭାପତି ପଦରୁ ହଟିବା ପରେ ଏକ ପ୍ରକାର ସପ୍ତଗିରିଙ୍କର ବିଜୟ ହୋଇଛି। ତେବେ ସାଂସଦ ସପ୍ତଗିରିଙ୍କ ସମର୍ଥକ ଦୁର୍ଗାପ୍ରସାଦ ସାହୁ ଏବଂ ଅନ୍ୟମାନେ ତାରା ଏବଂ ତାଙ୍କ ପତ୍ନୀଙ୍କ ବିରୁଦ୍ଧରେ ପିସିସି ସଭାପତିଙ୍କ ପାଖରେ ଫେରାଦ ହୋଇଥିଲେ। ମେ 23ରେ ଅନୁରୂପ ଭାବରେ ଜିଲ୍ଲା କଂଗ୍ରେସର କିଛି ନେତାଙ୍କୁ ଧରି ତାରାଙ୍କ ସମର୍ଥକ ପିସିସି ସଭାପତିଙ୍କୁ ଭେଟିଥିଲେ। ହେଲେ ଏହାରି ଭିତରେ ଏଆଇସିସି ସାଂସଦଙ୍କ ସମର୍ଥକ ତଥା ପୂର୍ବତନ ଜିଲ୍ଲା କଂଗ୍ରେସର ସାଧାରଣ ସମ୍ପାଦକ ଦୁର୍ଗାପ୍ରସାଦ ସାହୁଙ୍କୁ ସଭାପତି ଭାବେ ନିଯୁକ୍ତି ହୋଇଛନ୍ତି। ପୀଡ଼ିତାଙ୍କ ମଥାରେ ସିନ୍ଦୁର ଦେଲା ଦୁଷ୍କର୍ମକାରୀ। ଫୁଲମାଳ ପକାଇ ଅଭିଯୁକ୍ତକୁ 7 ଜନ୍ମର ସାଥୀ କଲା ଦୁଷ୍କର୍ମ ପୀଡ଼ିତା। ନ୍ୟାୟାଳୟଙ୍କ ସ୍ୱୀକୃତି ପରେ ରେଜିଷ୍ଟ୍ରି ଅଫିସରେ ବିବାହ କଲେ ଦୁହେଁ। ମାତ୍ର ବିବାହ ପରେ ବିଚାରାଧୀନ ବନ୍ଦୀ ଭାବେ ଜେଲ୍ ଫେରିଗଲା ବର। ଏହି ଘଟଣା ହେଉଛି ଦେବଗଡ଼ ଜିଲ୍ଲାର।
ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗରେ ଗତବର୍ଷ ମେ 3 ତାରିଖରୁ ବିଚାରାଧୀନ ବନ୍ଦୀ ଭାବେ କରଡ଼ାପାଳ ଗାଁର ଗୁରୁଚରଣ ବାଙ୍କ୍ରିଆ ଦେବଗଡ଼ ସ୍ୱତନ୍ତ୍ର ଉପକାରାଗାରରେ ରହୁଥିଲା। ପୀଡ଼ିତାଙ୍କୁ 18 ବର୍ଷ ହେବା ପରେ ଉଭୟଙ୍କୁ ବିବାହ ପାଇଁ ଆଗ୍ରହ ପ୍ରକାଶ କରିଥିଲେ। ଜେଲ୍ କର୍ତ୍ତୃପକ୍ଷଙ୍କ ଜରିଆରେ ବିବାହ ପାଇଁ ଅଦାଲତରେ ଆବେଦନ ହୋଇଥିଲା। ଅଦାଲତ ଏହି ଆବେଦନକୁ ଗ୍ରହଣ କରିବା ସହ ଦେବଗଡ଼ ରେଜିଷ୍ଟ୍ରି କାର୍ଯ୍ୟାଳୟରେ ଉଭୟଙ୍କ ବିବାହ ପାଇଁ ସ୍ୱୀକୃତି ଦେଇଥିଲେ। ଉଭୟଙ୍କ ପରିବାର ଉପସ୍ଥିତିରେ ବିବାହ ହୋଇଛି। ଅଭିଯୋଗ ଏବେ ଅଦାଲତରେ ବିଚାରାଧୀନ ଥିବାରୁ ଗୁରୁଚରଣ ଜେଲ୍କୁ ଫେରିଯାଇଛି। ତେବେ ତାକୁ ଖଲାସ କରିବାକୁ ଅଦାଲତରେ ପୁଣିଥରେ ଆବେଦନ କରାଯିବ ବୋଲି ଓକିଲ କହିଛନ୍ତି। ଏନ୍ସିପି ବସ୍ ଶରଦ ପାୱାରଙ୍କୁ ହତ୍ୟା ଧମକ। ସୋସିଆଲ ସାଇଟ୍ରେ ମରାଠା ଷ୍ଟ୍ରଙ୍ଗମ୍ୟାନ୍ ଶରଦ ପାୱାରଙ୍କୁ ଏପରି ଧମକ ମିଳିଥିବା ବେଳେ ପୋଲିସରେ ଏନେଇ ଅଭିଯୋଗ ହୋଇଛି। ଶରଦ ପାୱାରଙ୍କ ଝିଅ ତଥା ସାଂସଦ ସୁପ୍ରିୟା ସୁଲେ ଏବଂ ଏନ୍ସିପିର ଅନ୍ୟ କିଛି ନେତା ମୁମ୍ବାଇ ପୋଲିସ କମିଶନରଙ୍କୁ ଭେଟି ଅଭିଯୋଗ କରିଛନ୍ତି। ଫେସବୁକ୍ରେ ମିଳିଥିବା ହତ୍ୟା ଧମକର ସ୍କ୍ରିନ୍ସଟ୍ ପ୍ରିଣ୍ଟ ଆଉଟ୍ ମଧ୍ୟ ଦାଖଲ କରିଛନ୍ତି। ମୁମ୍ବାଇ ପୋଲିସ ଏନେଇ ଏଫଆଇଆର୍ ରୁଜୁ କରି ତଦନ୍ତ ଆରମ୍ଭ କରିଛି। ନରେନ୍ଦ୍ର ଧୋବଲେକରଙ୍କ ଶୈଳୀରେ ଶରଦ ପାୱାରଙ୍କୁ ହତ୍ୟା କରାଯିବା ନେଇ ଫେସବୁକ୍ରେ ଦିଆଯାଇଛି ଧମକ। ଅନ୍ଧବିଶ୍ୱାସ ବିରୋଧରେ ଲଢ଼େଇ କରୁଥିବା ନରେନ୍ଦ୍ର ଧୋବଲେକରଙ୍କୁ ଗତ 2013 ଅଗଷ୍ଟ 20 ତାରିଖରେ ପୁଣେରେ ହତ୍ୟା କରାଯାଇଥିଲା। ସେ ମର୍ଣ୍ଣିଂ ୱାକ୍ କରୁଥିବା ବେଳେ ଦୁର୍ବୃତ୍ତମାନେ ତାଙ୍କୁ ଗୁଳି କରି ହତ୍ୟା କରିଥିଲେ। 2024 ସାଧାରଣ ନିର୍ବାଚନ ଏବଂ ତା ପୂର୍ବରୁ ହେବାକୁ ଥିବା 5ଟି ରାଜ୍ୟର ବିଧାନସଭା ନିର୍ବାଚନ ପାଇଁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ନିର୍ବାଚନ କମିଶନଙ୍କ ପକ୍ଷରୁ ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ର ପ୍ରଥମ ପର୍ଯ୍ୟାୟ ଚେକିଂ କାମ ଆରମ୍ଭ ହୋଇଛି। ସାଧାରଣ ନିର୍ବାଚନ ପୂର୍ବରୁ ରାଜସ୍ଥାନ, ମିଜୋରାମ, ଛତିଶଗଡ଼, ତେଲେଙ୍ଗାନା ଏବଂ ମଧ୍ୟପ୍ରଦେଶରେ ହେବ ନିର୍ବାଚନ। କେରଳର ୱାୟନାଡ, ମହାରାଷ୍ଟ୍ରର ପୁଣେ ଏବଂ ଚନ୍ଦ୍ରପୁର, ଉତ୍ତରପ୍ରଦେଶର ଗାଜିପୁର ଏବଂ ହରିୟାଣାର ଅମ୍ବାଲା ଲୋକସଭା ଆସନରେ ହେବ ଉପନିର୍ବାଚନ, ଯେଉଁଥିପାଇଁ ଆରମ୍ଭ ହୋଇଯାଇଛି ପ୍ରଥମ ପର୍ଯ୍ୟାୟ ଇଭିଏମ୍ ଚେକିଂ କାର୍ଯ୍ୟକ୍ରମ। ପର୍ଯ୍ୟାୟକ୍ରମେ ଦେଶର ସବୁ ନିର୍ବାଚନ ମଣ୍ଡଳୀରେ ଏହା କରାଯିବ ବୋଲି ମୁଖ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ନିର୍ଦ୍ଦେଶାବଳୀ ଜାରି ହୋଇଛି। କଣ ସଚିନ ପାଇଲଟ ଗଢ଼ିବେ କି ନୂଆ ରାଜନୈତିକ ଦଳ? ରାଜସ୍ଥାନ ବିଧାନସଭା ନିର୍ବାଚନ ପାଖେଇ ଆସୁଥିବା ବେଳେ ଗେହଲଟ ପାଇଲଟଙ୍କ ବିବାଦରୁ ଜନ୍ମ ନେଉଛି ଅନେକ ନୂଆ କଥା। ଶୁଣିବାକୁ ମିଳୁଛି, ଆସନ୍ତା 11 ତାରିଖରେ ସଚିନ ପାଇଲଟ ତାଙ୍କ ନୂଆ ରାଜନୈତିକ ଦଳ ଘୋଷଣା କରିପାରନ୍ତି। ମୁଖ୍ୟମନ୍ତ୍ରୀ ପଦକୁ ନେଇ 2020ରୁ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଏବଂ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସଚିନ ପାଇଲଟଙ୍କ ମଧ୍ୟରେ ଚାଲି ରହିଛି ଟଗ୍ ଅଫ୍ ୱାର୍। ଉଭୟଙ୍କ ବିବାଦର ପୂର୍ଣ୍ଣଚ୍ଛେଦ ଟାଣିବାକୁ କଂଗ୍ରେସ କେନ୍ଦ୍ରୀୟ ନେତୃତ୍ୱ ଯଥେଷ୍ଟ ପରିଶ୍ରମ କଲେଣି। ଗତ ମେ 29 ତାରିଖରେ ଦୁଇ ନେତାଙ୍କୁ ଦିଲ୍ଲୀ ଡକାଇ ଉଭୟଙ୍କ ମଧ୍ୟରେ ଏକ ପ୍ରକାର ଶାନ୍ତି ବୁଝାମଣା କରାଇଥିଲେ କେନ୍ଦ୍ରୀୟ ନେତୃତ୍ୱ। ଗତ 5 ତାରିଖରେ ମଧ୍ୟ କଂଗ୍ରେସ ସାଧାରଣ ସମ୍ପାଦକ କେସି ବେଣୁଗୋପାଳ ମଧ୍ୟ ଫୋନ୍ କରି ସଚିନ ପାଇଲଟଙ୍କ ସହ କଥା ହୋଇଥିଲେ। ତଥାପି ଶୁଣିବାକୁ ମିଳୁଛି ଯେ ସଚିନ ପାଇଲଟ କାଳେ ଏକ ନୂଆ ରାଜନୈତିକ ଦଳ ଗଢ଼ିବେ। କେସି ବେଣୁଗୋପାଳ କିନ୍ତୁ ଏହାକୁ ଖଣ୍ଡନ କରିଛନ୍ତି। ଏସବୁ ଗୁଜବ, ରାଜସ୍ଥାନ କଂଗ୍ରେସ ଏକ ହୋଇ ନିର୍ବାଚନ ଲଢ଼ିବାକୁ ଯାଉଥିବା ଜୋର ଦେଇ ସେ କହିଛନ୍ତି। 17 ବର୍ଷରେ ପ୍ରସବ କଲେ ଗୁରୁତର ସ୍ୱାସ୍ଥ୍ୟ ସମସ୍ୟାର ସମ୍ମୁଖୀନ ହେବ ନାହିଁ। ମା ହେବାକୁ ଯାଉଥିବା ଜଣେ 17 ବର୍ଷୀୟା ଦୁଷ୍କର୍ମ ପୀଡ଼ିତା ଗର୍ଭପାତ କରିବାକୁ ଅନୁମତି ମାଗିଥିବା ବେଳେ ଏପରି ରାୟ ଶୁଣାଇଛନ୍ତି ଗୁଜରାଟ ହାଇକୋର୍ଟ। ନାବାଳିକା ଜଣକ ଦୁଷ୍କର୍ମର ଶିକାର ହୋଇ ଗର୍ଭବତୀ ହୋଇଛନ୍ତି। ସେ 7 ମାସର ଗର୍ଭବତୀ ହୋଇସାରିବା ପରେ ତାଙ୍କ ବାପା ଏବଂ ପରିବାର ଲୋକ ଏ ସମ୍ପର୍କରେ ଜାଣି ଗର୍ଭପାତ ପାଇଁ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ନାବାଳିକାଙ୍କ ବୟସ ଏବେ 16 ବର୍ଷ 11 ମାସ। ସେ ଆସନ୍ତା ଅଗଷ୍ଟ 18 ତାରିଖ ସୁଦ୍ଧା ପ୍ରସବ କରିବେ। ନାବାଳିକା ଜଣକ ଏବେ 28 ସପ୍ତାହର ଗର୍ଭବତୀ ଅଛନ୍ତି, ଅର୍ଥାତ୍ ପ୍ରସବ ବେଳକୁ ତାଙ୍କୁ 17 ବର୍ଷ ହୋଇଥିବ। ତେଣୁ ତାଙ୍କୁ ତୁରନ୍ତ ଗର୍ଭପାତ ଅନୁମତି ଦେବାକୁ ତାଙ୍କ ଓକିଲ ଗୁହାରି କରିଛନ୍ତି। ଜଷ୍ଟିସ୍ ସମୀର ଜେ ଜେ ଡାଭେଙ୍କୁ ନେଇ ଗଠିତ ଜଣିକିଆ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରୁଛନ୍ତି। ଜଜ୍ ଡାଭେ କହିଛନ୍ତି, ତୁମେ ମା ଏବଂ ଜେଜେମାଙ୍କୁ ସେମାନଙ୍କ ବିବାହ ବୟସ ସମ୍ପର୍କରେ ପଚାର। ସେମାନଙ୍କ ମଧ୍ୟ 14ରୁ 15 ବର୍ଷ ବୟସରେ ବିବାହ କରିଥିବେ ଏବଂ 16ରୁ 17 ବର୍ଷରେ ମା ହୋଇଥିବେ। ତୁମ ବୟସ ଅନୁଯାୟୀ ଆଉ କିଛି ମାସର ଅନ୍ତର ରହୁଛି, ହେଲେ ଏହା ସେପରି କିଛି ଫରକ ପକାଇବ ନାହିଁ। ତୁମେ ମନୁସ୍ମୃତି ଗ୍ରନ୍ଥ ପଢ଼, ତୁମର ସବୁ ସନ୍ଦେହ ଦୂର ହୋଇଯିବ। ଉଭୟ ମା ଓ ଛୁଆଙ୍କ ସ୍ୱାସ୍ଥ୍ୟ ଭଲ ଥିବାରୁ ଗର୍ଭପାତ ଅନୁମତି ଦେଇପାରିବେନି ବୋଲି ସଫାସଫା ମନା କରିଦେଇଛନ୍ତି ବିଚାରପତି। 2021 ମସିହାର Medical Termination of Pregnancy Act ଅନୁଯାୟୀ ପୀଡ଼ିତା 24 ସପ୍ତାହର ଗର୍ଭବତୀ ହୋଇଥିଲେ ଏବଂ ଗର୍ଭପାତ କରିବାକୁ ଚାହୁଁଥିଲେ ତାଙ୍କୁ ଅନୁମତି ଦିଆଯାଇଥାଏ। ମୁମ୍ବାଇ ମୀରା ରୋଡ ବିଭତ୍ସ ହତ୍ୟାକାଣ୍ଡରେ ନୂଆ ଖୁଲାସା। ଅଭିଯୁକ୍ତ ମନୋଜ ସାନେ ଏବଂ ମୃତକ ସରସ୍ୱତୀ ବୈଦ୍ୟ ନଥିଲେ ଲିଭ୍ ଇନ୍ ପ୍ରେମିକ ପ୍ରେମିକା, ବରଂ ଥିଲେ ସ୍ୱାମୀ ସ୍ତ୍ରୀ। ମନୋଜ ବିବାହ କରିଥିଲେ, ତେବେ ବୟସରେ ଯଥେଷ୍ଟ ପାର୍ଥକ୍ୟ କାରଣରୁ ବାହାରେ ସେମାନେ ଭିନ୍ନ ପରିଚୟ ଦେଉଥିଲେ। ମନୋଜ ତାଙ୍କର ମାମୁଁ ବୋଲି ସରସ୍ୱତୀ କହୁଥିଲେ। ଅଭିଯୁକ୍ତ ମନୋଜ 16 ତାରିଖ ଯାଏ ପୋଲିସ କଷ୍ଟଡିରେ ଥିବା ବେଳେ ମୃତ ସରସ୍ୱତୀଙ୍କ ଭଉଣୀଙ୍କୁ ପଚରାଉଚରା କରି ପୋଲିସ ଏହି ତଥ୍ୟ ଦେଇଛି। ସେପଟେ ସରସ୍ୱତୀ ଆତ୍ମହତ୍ୟା କରିବା ପରେ ଅଡୁଆରେ ପଡ଼ିବା ଆଶଙ୍କା କରି ପ୍ରମାଣ ପୋଛିଦେବାକୁ ମୃତଦେହକୁ ଖଣ୍ଡ ଖଣ୍ଡ କରି କାଟି ଡିସ୍ପୋଜ କରିବାକୁ ଚେଷ୍ଟା କରୁଥିଲା ବୋଲି ମନୋଜ କହୁଛି। ପୋଲିସ ଜେରାରୁ ମିଳିଥିବା ତଥ୍ୟ ଅନୁଯାୟୀ ମନୋଜ କହୁଛି ଯେ ସରସ୍ୱତୀଙ୍କୁ ସେ ହତ୍ୟା କରିନି, ବରଂ ଗତ 3 ତାରିଖରେ ସରସ୍ୱତୀ ବେକରେ ରସି ଲଗାଇ ଆତ୍ମହତ୍ୟା କରିଥିଲେ, ଯାହାର ତା ପ୍ରତି ବିପଦ ହେବାର ଆଶଙ୍କା କରୁଥିଲା ମନୋଜ। ଯେଉଁଥିପାଇଁ ସରସ୍ୱତୀଙ୍କ ମରଶରୀରକୁ ବିଭତ୍ସ ଭାବେ ଖଣ୍ଡ ଖଣ୍ଡ କରି ଧୀରେ ଧୀରେ ପ୍ରମାଣ ପୋଛିଦେବାକୁ ଚେଷ୍ଟା କରୁଥିଲା ମନୋଜ। ପୋଲିସ ତଦନ୍ତ କିନ୍ତୁ କହୁଛି 4 ତାରିଖ ଦିନରେ ହିଁ ମନୋଜ ତାଙ୍କୁ ହତ୍ୟା କରିଛି। ସରସ୍ୱତୀଙ୍କ ମରଶରୀର ଘରେ ପଡ଼ିଥିବା ବେଳେ ଗଛ କଟା ଇଲେକ୍ଟ୍ରିକ୍ କଟର ପାଇଁ ବଜାରକୁ ଯାଇଥିଲା ମନୋଜ, ଯାହା ଘଟଣାସ୍ଥଳରୁ ଜବତ କରିଛି ପୋଲିସ। ଖାଲି ସେତିକି ନୁହେଁ, ଘର ଭିତରୁ 3ଟି ରକ୍ତ ଭର୍ତ୍ତି ବାଲ୍ଟି ମିଳିଥିବା ବେଳେ ସେଥିରେ ବି ଛୋଟ ଛୋଟ ମାଂସଖଣ୍ଡ ରହିଥିଲା। ଏହାବାଦ ଘରର କିଛି କଡ଼େଇ, ଡେକ୍ଚି ଏବଂ ପଲିଥିନ୍ ବ୍ୟାଗ୍ରେ ଭର୍ତ୍ତି ଥିଲା ସରସ୍ୱତୀଙ୍କ ମରଶରୀରର କଟା ଅଂଶ ବିଶେଷ। ମରଶରୀରକୁ ଗଛକଟା ଇଲେକ୍ଟ୍ରିକ୍ କଟରେ କାଟି ଖଣ୍ଡ ଖଣ୍ଡ କରିଦେବା ପରେ ପ୍ରେସର କୁକରରେ ସେସବୁକୁ ସିଝାଇ ଦେଇଥିଲା ମନୋଜ। ତେବେ ଦରସିଝା କଟା ମରଶରୀର ଧୀରେ ଧୀରେ ଦୁର୍ଗନ୍ଧ ହୋଇଥିଲା। 7 ତାରିଖ ବେଳକୁ ଅତିଷ୍ଠ ହୋଇଯାଇଥିଲା ଦୁର୍ଗନ୍ଧ। ମୀରା ରୋଡ ଗୀତା ଆକାଶଦୀପ ଆପାର୍ଟମେଣ୍ଟର 704 ନମ୍ବର ଫ୍ଲାଟ୍ରୁ ବାହାରୁଥିବା ଦୁର୍ଗନ୍ଧରେ ଅତିଷ୍ଠ ହୋଇପଡ଼ିଥିଲେ 701, 702 ଏବଂ 703 ନମ୍ବର ଫ୍ଲାଟ୍ରେ ରହୁଥିବା ଲୋକେ। ମୂଷା ମରି ଗନ୍ଧ ହେଉଥିବା ଅନୁମାନ କରି ନିଜ ନିଜ ଫ୍ଲାଟ୍କୁ ଭଲ ଭାବେ ଖାନ୍ତଲାସି କରିଥିଲେ, କିନ୍ତୁ ମଲା ମୂଷା ମିଳିନଥିଲା କି ଦୁର୍ଗନ୍ଧ କମିନଥିଲା। 704 ନମ୍ବର ରୁମ୍ ଚେକ୍ କରିବାରୁ ସେମାନେ ମନୋଜକୁ କହିଥିଲେ, କିନ୍ତୁ ସେ ସହଯୋଗ କରିନଥିଲେ। ତେଣୁ ପଡ଼ୋଶୀଙ୍କ ସନ୍ଦେହ ଅଧିକ ବଢ଼ିଥିଲା, ଯେଉଁଥିପାଇଁ ସେମାନେ ପୋଲିସକୁ ଖବର ଦେଇଥିଲେ। ଜୁନ୍ 23ରେ ପାଟନାରେ ହେବାକୁ ଥିବା ବୈଠକରେ 2024 ପାଇଁ ପ୍ରସ୍ତୁତ ହେବ ବ୍ଲୁପ୍ରିଣ୍ଟ। ବୈଠକରେ କଂଗ୍ରେସ, RJD, DMK, TMC, AAP, Uddhav Sena, NCP, JMM, Samajwadi party ଭଳି ଦଳ ସାମିଲ ହେବେ। କଂଗ୍ରେସ ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, କଂଗ୍ରେସ ନେତା ରାହୁଲ ଗାନ୍ଧୀ, ଡିଏମସି ସୁପ୍ରିମୋ ମମତା ବାନାର୍ଜୀ, ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ, ଏସ୍ପି ମୁଖ୍ୟ ଅଖିଳେଶ ଯାଦବ, ଏନ୍ସିପି ମୁଖ୍ୟ ଶରଦ ପାୱାର, ଜେଡିୟୁ ମୁଖ୍ୟ ନୀତିଶ କୁମାର, ଆରଜେଡି ନେତା ତେଜସ୍ୱୀ ଯାଦବ, ଡିଏମ୍କେ ନେତା ଏମ୍ କେ ଷ୍ଟାଲିନ୍ ଏବଂ ବାମ ଦଳର ବରିଷ୍ଠ ନେତା ପ୍ରମୁଖ ସାମିଲ ହେବେ। 2024ରେ ବିଜେପିର ବିଜୟ ରଥ ରୋକିବାକୁ ହେଲେ ବିରୋଧୀଙ୍କ ଆଗରେ ଅନେକ ଚ୍ୟାଲେଞ୍ଜ ଅଛି। ଯଦି ବିଜେପି ବିରୋଧରେ ଏକ ହୋଇ ବିରୋଧୀ ଦଳ ନିର୍ବାଚନକୁ ଓହ୍ଲାଇବେ, ତେବେ କଂଗ୍ରେସକୁ କରିବାକୁ ପଡ଼ିବ ବଡ଼ ସାକ୍ରିଫାଇସ୍। କାରଣ ବିରୋଧୀଙ୍କ ଫର୍ମୁଲା କହୁଛି 450 ଆସନରେ ଏକ ହୋଇ ପ୍ରାର୍ଥୀ ଦେବେ ବିରୋଧୀ। ଏଭଳି ହେଲେ ମୁଖ୍ୟ ବିରୋଧୀ କଂଗ୍ରେସକୁ ପ୍ରାୟ 200 ଆସନରେ ପ୍ରାର୍ଥୀ ହେବାକୁ ସୁଯୋଗ ମିଳିବ। ଯେଉଁ ରାଜ୍ୟରେ ଆଞ୍ଚଳିକ ଦଳ ମଜବୁତ ଅଛି, ସେଠାରେ ସମ୍ପୃକ୍ତ ଦଳକୁ ଡ୍ରାଇଭର ସିଟ୍ରେ ବସିବାକୁ କଂଗ୍ରେସ ସୁଯୋଗ ଦେବ ବୋଲି ଦାବି କରିଛନ୍ତି ଅନେକ ଆଞ୍ଚଳିକ ଦଳ। ଏପରି ହେଲେ ବିହାର, ପଶ୍ଚିମବଙ୍ଗ, ମହାରାଷ୍ଟ୍ର, ତାମିଲନାଡୁ ଏବଂ ଝାଡ଼ଖଣ୍ଡରେ କଂଗ୍ରେସକୁ ମିଳିବନି ସେତେଟା ସୁଯୋଗ। ସେପଟେ ରାଜସ୍ଥାନ, କର୍ଣ୍ଣାଟକ, ମଧ୍ୟପ୍ରଦେଶ, ଛତିଶଗଡ଼, ହିମାଚଳ ପ୍ରଦେଶ ଏବଂ ଗୁଜରାଟରେ କଂଗ୍ରେସ ଏକାକୀ ଲଢ଼ିପାରେ। 2024 ଲୋକସଭା ନିର୍ବାଚନରେ ବିଜେପିକୁ ବ୍ରେକ୍ ଦେବାକୁ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଜାରି ରଖିଛନ୍ତି ବିରୋଧୀ ଏକତା ମେଳି। ଏଥିପାଇଁ ତମାମ ବିରୋଧୀ ଦଳର ନେତାଙ୍କ ସହ ଆଲୋଚନା କରିସାରିଛନ୍ତି ନୀତିଶ। ଏହି କ୍ରମରେ ନୀତିଶଙ୍କ ଅପିଲ କ୍ରମେ ପାଟନାରେ ହେବାକୁ ଯାଉଛି ବିରୋଧୀ ବୈଠକ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ତେଲୁଗୁଦେଶମ ପାର୍ଟି ମୁଖ୍ୟ ଚନ୍ଦ୍ରବାବୁ ନାଇଡୁଙ୍କ ସାକ୍ଷାତ ପରେ ପୁଣି ଚର୍ଚ୍ଚାକୁ ଆସିଛି ରାଜନୀତିର ଏହି ଭିନ୍ନ ଆଙ୍ଗେଲ। 2024 ସାଧାରଣ ନିର୍ବାଚନ ପୂର୍ବରୁ ତେଲେଙ୍ଗାନା ଏବଂ ଆନ୍ଧ୍ରପ୍ରଦେଶରେ ହେବାକୁ ଯାଉଛି ବିଧାନସଭା ନିର୍ବାଚନ। ଶୁଣିବାକୁ ମିଳୁଛି, ଏହି ତିନିଟି ପ୍ରମୁଖ ନିର୍ବାଚନ ପୂର୍ବରୁ ପୁଣି କାଳେ ବିଜେପି ସହ ସାଥୀ ହେବାକୁ ଯାଉଛନ୍ତି ଚନ୍ଦ୍ରବାବୁ ନାଇଡୁଙ୍କ ଟିଡିପି। ଆନ୍ଧ୍ରପ୍ରଦେଶକୁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ନ ମିଳିବା ପରେ ବିଜେପି ସହ ସମ୍ପର୍କ ଛିନ୍ନ କରିଦେଇ ଏନ୍ଡିଏ ମେଣ୍ଟରୁ 2018ରେ ବାହାରି ଆସିଥିଲେ ଟିଡିପି ମୁଖ୍ୟ ଏନ୍ ଚନ୍ଦ୍ରବାବୁ ନାଇଡୁ। ଉଭୟ ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନାରେ ଏକାକୀ ନିର୍ବାଚନ ଲଢ଼ିଥିଲେ, କିନ୍ତୁ ତେଲେଙ୍ଗାନାର 2ଟି ଏବଂ ଆନ୍ଧ୍ରପ୍ରଦେଶର 19ଟି ଆସନ ଜିତିବାରେ ସମର୍ଥ ହୋଇଥିଲା ଟିଡିପି। ବିଜେପି ସହ ମେଣ୍ଟ କରି ଉଭୟ ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନାରେ ନିଜ ପୂର୍ବ ଦବଦବା ଫେରାଇ ଆଣିବାକୁ ମନସ୍ଥ କରିଛନ୍ତି ଚନ୍ଦ୍ରବାବୁ ନାଇଡୁ, ଯେଉଁଥିପାଇଁ 2019 ନିର୍ବାଚନ ପରଠାରୁ ଅଧିକାଂଶ ପ୍ରସଙ୍ଗରେ କେନ୍ଦ୍ରର ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସରକାରକୁ ସମର୍ଥନ କରିଆସୁଥିବା ନାଇଡୁ ଗତ ସପ୍ତାହରେ ଶାହା ଏବଂ ନଡ୍ଡାଙ୍କୁ ସାକ୍ଷାତ କରିଛନ୍ତି।
Bharat Masala, the taste of New India.
ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ମଜବୁତ ସ୍ଥିତିରେ କଙ୍ଗାରୁ ଦଳ। ରାହାଣେ ଏବଂ ଶାର୍ଦ୍ଦୁଲଙ୍କ ଅର୍ଦ୍ଧଶତକ ବଳରେ ପ୍ରଥମ ଇନିଂସରେ ଭାରତ 296ରେ ଅଲ୍ ଆଉଟ୍। ତୃତୀୟ ଦିନ ସୁଦ୍ଧା ଅଷ୍ଟ୍ରେଲିଆ 4 ୱିକେଟ୍ ହରାଇ କରିଛି 123 ରନ୍। ଏବେ ସୁଦ୍ଧା 296 ରନ୍ରେ ଆଗୁଆ। କମିଂ ଅପ୍ର ପ୍ରାୟୋଜକ।
Bharat Masala, the taste of New India.